ଜିଆଇଟି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ମହାବିଦ୍ୟାଳୟର ପଞ୍ଚମ ପ୍ରତିଷ୍ଠା ଦିବସ ପାଳିତ। ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣପୁର ଅଧୀନସ୍ଥ କୃଷି ମହାବିଦ୍ୟାଳୟର ପଞ୍ଚମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦକ୍ଷିଣ ଓଡ଼ିଶାରେ କୃଷିର ବିକାଶରେ ଶିକ୍ଷାନୁଷ୍ଠାନର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗଦେଇ ସ୍ଥାନୀୟ ଚାଷୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଏବଂ ତାହାର ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନୁଷ୍ଠାନର ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା ଯୋଗଦେଇ ଅନ୍ତଃବିଭାଗୀୟ ଗବେଷଣାକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଫେସର କୈଳାସ ବିହାରୀ ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। କୃଷି ମହାବିଦ୍ୟାଳୟର ଡିନ୍ ପ୍ରଫେସର ସନ୍ତୋଷ କୁମାର ପଣ୍ଡା ଅନୁଷ୍ଠାନର ପ୍ରଗତି ତଥା ଭବିଷ୍ୟତ ପରିକଳ୍ପନା ବିଷୟରେ କହିଥିଲେ। ଏହି ଅବସରରେ ଅନୁଷ୍ଠାନର ପୁରାତନ ଛାତ୍ର ଅମର୍ତ୍ୟ ନାରାୟଣ ବିଶି ଅଧ୍ୟୟନ ସାରି ନିଜେ ଜଣେ କୃଷି ଉଦ୍ୟୋଗୀପତି ହୋଇ ଏକ ଉଦାହରଣ ସୃଷ୍ଟି କରିଥିବା ଏବଂ ଛାତ୍ରୀ ନେହା ପଟ୍ଟନାୟକ ଜାତୀୟ ସ୍ତରୀୟ କ୍ରୋସୋଭ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ଏହି ଦୁଇ ଜଣଙ୍କୁ ଅତିଥିଙ୍କ ଦ୍ୱାରା ସ୍ମାରକୀ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପ୍ରଫେସର ସୁଧାଂଶୁ ଶେଖର ମିଶ୍ର, ଶେଷ ବର୍ଷର ଛାତ୍ର ଆଶୁତୋଷ ବିଶ୍ୱାଳ ଏବଂ ଛାତ୍ରୀ ମହିମା ତେଜସ୍ୱିନୀ ପ୍ରମୁଖ କୃଷି ମହାବିଦ୍ୟାଳୟ ବିଷୟରେ ନିଜ ନିଜ ମନ୍ତବ୍ୟ ପ୍ରକାଶ କରିଥିଲେ। ସହକାରୀ ଅଧ୍ୟାପିକା ଡକ୍ଟର ରାଜେଶ୍ୱରୀ ଦାସ ଏବଂ ସନ୍ଧ୍ୟାରାଣୀ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସହକାରୀ ଡିନ୍ ପ୍ରଶାସନ ଅଶୋକ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଡିନ୍ ଡକ୍ଟର ଏ.ବି. ଶ୍ରୀନିବାସ ରାଓ, ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହା ସହ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସହକାରୀ ଅଧ୍ୟାପିକା ମିତା ମେହେର, ରାଶିପ୍ରଭା ମହାରଣା, ଟେନ୍ସିରାଣୀ ପ୍ରଧାନ, ସହକାରୀ ଅଧ୍ୟାପକ ଶୁଭ୍ରଜ୍ୟୋତି ମିଶ୍ର, ଅଭିନବ ମିଶ୍ର, ସୁବ୍ରତ କୁମାର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଗୁଣପୁର ରବିକିରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।